ଆଇଏଏସ୍ ବାବୁ ଧୀମାନ ଚକମାଙ୍କ ପାଖରେ ଏତେ ଟଙ୍କା ଦେଖି ରାଗିଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାତାରାତି କଲେ ଚକମାକୁ ସସ୍ପେଣ୍ଡ। ଏବେ ଜେଲର ଚାରି କାନ୍ଥ ଭିତରେ ମଶା ମାରୁଛନ୍ତି ଆଇଏଏସ୍ ବାବୁ। ଖୁବ୍ କମ୍ ବୟସରେ ଢେର ଟଙ୍କାର ମାଲିକ ପାଲଟି ଯାଇଥିଲେ ଚକମା ବାବୁ। ପେଶାରେ ତ ସେ ଆଇଏଏସ୍ ଥିଲେ, ହେଲେ ନିଶା ତାଙ୍କର କୋଟି କୋଟି ଟଙ୍କାର ଗଦି ଉପରେ ଶୋଇବାର ଥିଲା, ଯାହାକି ଏବେ ପର୍ଦ୍ଦାଫାଶ ହେବା ପରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଏହାକୁ ଦେଖି ରାଗି ଯାଇଛନ୍ତି। ଆଉ ଏଭଳି ଜଣେ ଦୁର୍ନୀତିଖୋର ଆଇଏଏସ୍ ଅଫିସରଙ୍କୁ ଚାକିରି ଦେବା ତ ଦୂରର କଥା, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ହଁ ଦର୍ଶକ ବନ୍ଧୁ, ଏବେ ସୁଟ୍ ବୁଟ୍ ପିନ୍ଧି ଆଉ ଅଫିସ ଯିବାକୁ ପଡ଼ିବନି, ବରଂ ଆଇଏଏସ୍ ବାବୁଙ୍କ ନୂଆ ଠିକଣା ପାଲଟିଛି ଭବାନୀପାଟଣା ଜେଲ୍। ଲୋକଙ୍କ ସେବା କରିବା ବଦଳରେ ପୁଳା ପୁଳା ଟଙ୍କା ପୂରେଇ ପକେଟ ଗରମ କରୁଥିବା ବାବୁଙ୍କର ଏବେ ଶନିଦଶା ଚାଲିଛି। ଧର୍ମଗଡ଼ ଉପଜିଲ୍ଲାପାଳରୁ ସିଧା ପାଲଟି ଯାଇଛନ୍ତି ଅଭିଯୁକ୍ତ। ହଁ ଆଜ୍ଞା, ଧର୍ମଗଡ଼ ଉପଜିଲ୍ଲାପାଳ ଆଇଏଏସ୍ ଧୀମାନ ଚକମାଙ୍କୁ ଭବାନୀପାଟଣା ଜେଲର 3 ନମ୍ବର ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ତାଙ୍କୁ ସାଧାରଣ ବିଚାରାଧୀନ କଏଦୀଙ୍କ ସହ ରଖାଯାଇଛି। ଗତକାଲି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ଜେଲ୍ ଭିତରେ ଥିବା ମେଡିକାଲରେ ଉପଜିଲ୍ଲାପାଳ ଧୀମାନ ଚକମାକୁ ରଖାଯାଇଥିଲା। ରାତିରେ ଚୁଡ଼ା ଗୁଡ଼ ଖାଇବାକୁ ଦିଆଯାଇଥିଲା। ସୁସ୍ଥ ହେବା ପରେ ତାଙ୍କୁ ଭବାନୀପାଟଣା ଜେଲର 3 ନମ୍ବର ୱାର୍ଡରେ ରଖାଯାଇଛି। ସକାଳୁ ବ୍ରେକଫାଷ୍ଟରେ ଚୁଡ଼ା ସନ୍ତୁଳା, ଡାଲମା ଓ ଚା ଦିଆଯାଇଥିଲା। ସେହିଭଳି ମଧ୍ୟାହ୍ନ ଭୋଜନରେ ଭାତ, ଡାଲି ଓ ତରକାରୀ ଖାଇଛନ୍ତି ଚକମା ବାବୁ। ପାଟିକୁ ନ ରୁଚିଲେ ମଧ୍ୟ ଖାଇବାକୁ ବାଧ୍ୟ। ସେପଟେ ଜେଲର ଚଟାଣ ଉପରେ ଚକମା ବାବୁଙ୍କୁ ନିଦ ଆସୁନି। ଦଲମ ଗଦିରେ ଶୋଇବାର ବାବୁଙ୍କର ପୁରା ପୁରୁଣା ଅଭ୍ୟାସ। ହେଲେ ପରିସ୍ଥିତି ଖରାପ ପଡ଼ିଛି, ସେଥିପାଇଁ ବାବୁ ସବୁଥିରେ କାଳେ ଆଡଜଷ୍ଟ କରୁଛନ୍ତି। ତେବେ ଆଇଏଏସ୍ ଧୀମାନ ଚକମାଙ୍କ ବିରୋଧରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ? 2021 ବ୍ୟାଚ୍ର ଆଇଏଏସ୍ ଅଫିସର ଧୀମାନଙ୍କ ବିରୋଧରେ ଭିଜିଲାନ୍ସ ବିଭାଗ ଦ୍ୱାରା ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରିଛି। ଏହି ମାମଲାର ତଦନ୍ତ ଜାରି ରହିବ। ଧୀମାନଙ୍କ ବିରୋଧରେ ଅଧିକ ପ୍ରମାଣ ଓ ତାଙ୍କ ସମ୍ପତ୍ତି ଉତ୍ସ ଖୋଜାଯିବ। ସରକାରୀ ନିୟମ ଅନୁଯାୟୀ ଗୁରୁତର ଅଭିଯୋଗ ଥିବାରୁ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ତେବେ ଉପଜିଲ୍ଲାପାଳ ଧୀମାନ ଚକମାଙ୍କ ବିରୋଧରେ ଭିଜିଲାନ୍ସ କୋର୍ଟରେ ମାମଲା ଚାଲିବ। ଭବାନୀପାଟଣାର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ଧୀମାନଙ୍କ ବିରୋଧରେ ଲାଞ୍ଚ ଅଭିଯୋଗ ପ୍ରମାଣିତ ହେଲେ ସେ ଜେଲ୍ ଦଣ୍ଡ ଓ ଜୋରିମାନା ଭୋଗିବେ। ଧର୍ମଗଡ଼ରୁ ଯଶବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।